ସେନା ନିୟନ୍ତ୍ରଣରେ ନେପାଳ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ ହିଂସା ଲାଗି ରହିବା ପରେ ଏବେ ସେନା ଦେଶର ସୁରକ୍ଷା ଭାର ହାତକୁ ନେଇଛି। ନେପାଳର ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ରହିଛି। ହିଂସା ଯେପରି ପୁଣି ନ ବ୍ୟାପେ, ସେଥିପାଇଁ କାଠମାଣ୍ଡୁ ସମେତ ପ୍ରମୁଖ ସହରରେ କର୍ଫ୍ୟୁ ବଳବତ୍ତର ରହିଛି। କର୍ଫ୍ୟୁ ନେଇ ମାଇକ୍ ଯୋଗେ ଘୋଷଣା କରିଛି ସେନା। ଗତକାଲି ରାତି 10ଟାରେ ଦେଶକୁ ନିୟନ୍ତ୍ରଣକୁ ନେଇଛି ନେପାଳ ଆର୍ମି। ଆନ୍ଦୋଳନ ବନ୍ଦ କରି ଆଲୋଚନା ପାଇଁ ଆସିବାକୁ ବିକ୍ଷୋଭକାରୀଙ୍କୁ ଅପିଲ କରିଛନ୍ତି ନେପାଳ ସେନା ମୁଖ୍ୟ ଅଶୋକ ରାଜ ସିଗଡେଲ। ଶାନ୍ତି ବଜାୟ ରଖିବା ସହ ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ସମାଧାନ ପାଇଁ ସେ କହିଛନ୍ତି। ବର୍ତ୍ତମାନ ସ୍ଥିତିକୁ ସ୍ୱାଭାବିକ କରିବା ଆବଶ୍ୟକ। ଆମର ଐତିହାସିକ ଓ ଜାତୀୟ ଐତିହ୍ୟକୁ ସୁରକ୍ଷା ଦେବା, ସର୍ବସାଧାରଣ ତଥା ବ୍ୟକ୍ତିଗତ ସମ୍ପତ୍ତି ଓ ଧନଜୀବନକୁ ସୁରକ୍ଷିତ ରଖିବାକୁ ସେ ଅପିଲ କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ସମସ୍ତ ମନ୍ତ୍ରୀ ଇସ୍ତଫା ଦେବା ପରେ ନେପାଳରେ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଛି।
नेपाल की सीमा पे जितने भी हमारे एसएसबी के पोस्ट हैं, हमारे थाने हैं, सभी निरंतर भ्रमणशील हैं। सभी जगह पे चौकसी बरती जा रही है। किसी भी प्रकार का, किसी भी तरह का विधि व्यवस्था का किसी भी कोई भी समस्या अभी तक हम लोगों के संज्ञान में नहीं आया है जो हमारे क्षेत्र में हो रहा हो। सब लोग सजग हैं, फोर्सेज डिप्लॉय की जा चुकी हैं। हम उम्मीद करते हैं कि स्थिति सामान्य हो जाएगी और हम लोग पुनः
हॉस्पिटल जाने जाने पर सुबह निकले थे, सुबह से पूरा रोड जाम, आग लग रहा है, हर एक चौक, हर एक चौक जाम, हर एक जगह तोड़ फाड़, टेम्पो, गाड़ी, बाइक हर एक जगह जल रहा है। पैदल आए घूमते फिरते साइड से, कभी यहाँ इंडियन है, कोई परेशान, इंडियन लोग कोई परेशान नहीं, आराम से आ रहा है। गाड़ी और सिटी से कोई आ रहा है, कोई पैदल आ रहा है, कोई गली से आ रहा है, कोई किधर से आ रहा है। अभी पूरा कर्फ्यू लगल है, इसका कोई गारंटी नहीं कब कर्फ्यू खुलेगा। पूरा बराबर।
ସୋମବାରଠାରୁ ନେପାଳରେ ଆରମ୍ଭ ହୋଇଥିଲା ବିକ୍ଷୋଭ। ଜେଏନ୍ଜି ବ୍ୟାନରରେ ବିକ୍ଷୋଭକାରୀ ବିଶାଳ ର୍ୟାଲିରେ ଆସି ପାର୍ଲାମେଣ୍ଟ ସମେତ ପ୍ରଧାନମନ୍ତ୍ରୀ, ବହୁ ବରିଷ୍ଠ ମନ୍ତ୍ରୀ ଓ ରାଜନେତା, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଘର ଓ ବାସଭବନରେ ଭଙ୍ଗାରୁଜା କରି ଅରାଜକତା ସୃଷ୍ଟି କରିଥିଲେ। ସୋସିଆଲ ମିଡିଆ ବ୍ୟାନ୍କୁ ନେଇ ଆରମ୍ଭ ହୋଇଥିବା ବିକ୍ଷୋଭ ବ୍ୟାପକ ହିଂସାର ରୂପ ନେଇଥିଲା। ଏହାର ସୁଯୋଗ ନେଇ ନେପାଳର ପ୍ରାୟ ସାତୋଟି ଜେଲ୍, ରୈହାଟ ଜେଲ୍, ବଜହାଙ୍ଗ, ଜଲେଶ୍ୱର, ଜୁମଲା, କାଠମାଣ୍ଡୁ ସେଣ୍ଟ୍ରାଲ ଜେଲ୍, ପୋଖରାରୁ 1500ରୁ ଅଧିକ କଏଦୀ ପଳାୟନ କରିଛନ୍ତି। ବିଭିନ୍ନ ସ୍ଥାନରେ କଏଦୀମାନେ ଜେଲ୍ ଭାଙ୍ଗି ନିଆଁ ଲଗାଇ ପଳାଇଛନ୍ତି। ବାଙ୍କେ ଜିଲ୍ଲାର ନୌବସ୍ତା ବାଳସୁଧାର ଗୃହରୁ ପଳାଇବାକୁ ଚେଷ୍ଟା କରି ପାଞ୍ଚ ଜଣ ନାବାଳକ ପ୍ରାଣ ହରାଇଛନ୍ତି। ସେପଟେ ଦେଶରେ ଅରାଜକତା ଓ ହିଂସାକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କୁ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ସୋସିଆଲ ମିଡିଆରେ ପ୍ରଚାରିତ କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ କୁହାଯାଇଛି। ସେପଟେ ଏବେ ବି ବନ୍ଦ ରହିଛି ନେପାଳକୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ। ତ୍ରିଭୁବନ ଏୟାରପୋର୍ଟରେ ଭଙ୍ଗାରୁଜା ପରେ ଏହାକୁ ବନ୍ଦ ରଖାଯାଇଛି। ବିମାନ ବନ୍ଦର ସୁରକ୍ଷାରେ ନିୟୋଜିତ ହୋଇଛନ୍ତି ସେନା।
यहाँ का तो माहौल बहुत ख़राब है। यहाँ पे हर जगह घर, संसद भवन में अभी खड़ा हूँ। ये संसद भवन है आपका, देखिए पूरा संसद भवन पूरा राख हो गया, जल के राख हो गया है। यहाँ पे चोरी ये सब छीन छान सब लोग किए और लेके चले गए हैं यहाँ से लोग। बाकी और क्या दूसरा, और रास्ते में देखे पूरा तोड़ फाड़ किए हुए है, कर्फ्यू लगी है उधर सब।
ନେପାଳ ଅସ୍ଥିରତାକୁ ଦୃଷ୍ଟିରେ ରଖି ଭାରତ ନେପାଳ ବର୍ଡରରେ ପୋଲିସ ଓ ସୀମା ସୁରକ୍ଷା ବଳ ଆଲର୍ଟରେ ରହିଛି। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିବା ବେଳେ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କାଠମାଣ୍ଡୁକୁ ଏୟାର ଇଣ୍ଡିଆ, ସ୍ପାଇସ୍ ଜେଟ୍, ଇଣ୍ଡିଗୋ ଆଦି ନିଜର ସେବା ସ୍ଥଗିତ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ହିଂସାକୁ ଦୁଃଖଦାୟକ କହିବା ସହ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ରୁଷିଆ ଓ ଇସ୍ରାଏଲ ନିଜ ନାଗରିକଙ୍କୁ ନେପାଳ ଯାତ୍ରା କରିବାକୁ ବାରଣ କରିଛନ୍ତି। Bureau report, Kalinga TV.